ବିହାରରେ ପୁଣି ନୂଆ ସରକାର। ମେଣ୍ଟ ସରକାର ଭାଙ୍ଗି ସନ୍ଧ୍ୟାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏନେଇ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଜଣାଇଛନ୍ତି ଦାବି। ଏହାସହ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ବିଜେପି ନେତୃତ୍ୱାଧୀନ ଏନଡିଏର ସମର୍ଥନ ପତ୍ର ଦେଇଛନ୍ତି ନୀତିଶ। ତେବେ ବିହାରରେ ସରକାର ଗଠନ ପାଇଁ କେବଳ 122 ଜଣ ବିଧାୟକ ଆବଶ୍ୟକ ଥିବାବେଳେ ନୂଆ ସରକାର ଗଢ଼ିବା ପାଇଁ ନୀତିଶଙ୍କୁ 128 ବିଧାୟକଙ୍କ ସମର୍ଥନ ରହିଥିବା ଦର୍ଶାଇଛନ୍ତି। ଏଥିରେ ବିଜେପିର 78, ଜେଡିୟୁର 45, ହମ୍ ବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର 4 ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ସେହିପରି ନୀତିଶ କୁମାର ଏନଡିଏ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଆଜି ସନ୍ଧ୍ୟାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେବେ। ଏଥିସହ ସେ ଏହାକୁ ମିଶାଇ ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ। ନୀତିଶ କୁମାରଙ୍କ ସମେତ ମୋଟ 9 ଜଣ ମନ୍ତ୍ରୀ ଆଜି ଶପଥ ନେବେ। ଜେଡିୟୁ ଓ ବିଜେପିରୁ 3 ଜଣ ଲେଖାଏଁ, ହମ୍ରୁ ଜଣେ ଓ ଜଣେ ସ୍ୱାଧୀନ ବିଧାୟକ ଶପଥ ନେବେ। ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିପରି ବିଜେପିର ପ୍ରେମ କୁମାର, ଜେଡିୟୁର ବିଜୟ କୁମାର ଚୌଧୁରୀ, ଶ୍ରବଣ କୁମାର, ବିଜେନ୍ଦ୍ର ଯାଦବ ଓ ହମ୍ର ସନ୍ତୋଷ କୁମାର ସୁମନ ଏବଂ ସ୍ୱାଧୀନରୁ ସୁମିତ କୁମାର ସିଂଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରାଇବେ ରାଜ୍ୟପାଳ। କହି ରଖୁଛୁ ଯେ ବିଜେପିର ସମର୍ଥନରେ ନୀତିଶଙ୍କ ନେତୃତ୍ୱରେ ବିହାରରେ ଏକ ନୂତନ ସରକାର ଗଠନ ହେବାକୁ ଯାଉଛି। ରବିବାର ଦିନ ବିଧାୟକ ଦଳ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏହି ନୂତନ ସରକାରକୁ ହମ୍ ମୁଖ୍ୟ ଜିତନ ରାମ ମାଝୀ ମଧ୍ୟ ସମର୍ଥନ ଜଣାଇଛନ୍ତି। Bureau report, Mobile News 24x7।